5, 4, 3, 2, 1, 0.
ଭାରତୀୟ ମହାକାଶ ଗବେଷଣା ସଂଗଠନ 14 ଜୁଲାଇ 2023ରେ ଚନ୍ଦ୍ରଯାନ 3 ଅଭିଯାନର ଶୁଭାରମ୍ଭ କରିଥିଲା। ଏହା କେବଳ ଏକ ମହାକାଶ ମିଶନ ନଥିଲା, ବରଂ ବିଶ୍ୱସ୍ତରରେ ଦେଶର ଗୌରବ ବଢ଼ାଇବା ସହିତ ମହାକାଶ କ୍ଷେତ୍ରରେ ଭାରତର ପରିଚୟକୁ ଏକ ନୂଆ ରୂପ ଦେଇଥିଲା। ଭାରତର ଚନ୍ଦ୍ରଯାନ ମିଶନ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ପହଞ୍ଚି ଇତିହାସ ରଚିଥିଲା। ଏହି ମହାକାଶଯାନ 140 କୋଟି ଭାରତୀୟଙ୍କ ଆଶା ଓ ଆକାଂକ୍ଷାକୁ ନେଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ଆମେରିକା, ରୁଷ ଏବଂ ଚୀନ ଭଳି ଦେଶ ଯେଉଁ କାମ କରିପାରି ନଥିଲେ, ଭାରତ ଚନ୍ଦ୍ରରେ ଦକ୍ଷିଣ ମେରୁରେ ପହଞ୍ଚି ସେହି ଉପଲବ୍ଧି ହାସଲ କରିପାରିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଯାନର ସଫ୍ଟ ଲ୍ୟାଣ୍ଡିଂ କରାଇବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇଥିଲା। ଏଥିସହିତ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାରେ ଚତୁର୍ଥ ଦେଶ ହୋଇଥିଲା। ଭାରତର ଏହି ସଫଳତାକୁ ବିଶ୍ୱର ଅନେକ ଦେଶ ପ୍ରଶଂସା କରିଥିଲେ। ବ୍ରିକ୍ସ ସମ୍ମିଳନୀରେ ଭାଗ ନେବାକୁ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଥିଲେ।
अमृत काल की प्रथम प्रभा में सफलता की ये अमृत वर्षा हुई है। हमने धरती पर संकल्प लिया और चांद पर उसे साकार किया। और हमारे वैज्ञानिक साथियों ने भी कहा, India is now on the moon. आज हम अंतरिक्ष में नए भारत की नई उड़ान के साक्षी बने हैं।
14 ଜୁଲାଇ 2023ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ LVM 3 M4 rocket ମାଧ୍ୟମରେ ଚନ୍ଦ୍ରଯାନ 3କୁ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ଏହାପରେ ପୃଥିବୀର ଭିନ୍ନ ଭିନ୍ନ କକ୍ଷକୁ ପରିକ୍ରମା କରିବା ପରେ ଚନ୍ଦ୍ରଯାନ 3 1 ଅଗଷ୍ଟ 2023ରେ ଚନ୍ଦ୍ରର କକ୍ଷ ଆଡ଼କୁ ଯାତ୍ରା କରିଥିଲା। 5 ଅଗଷ୍ଟ 2023ରେ ଚନ୍ଦ୍ରଯାନ 3 ଚନ୍ଦ୍ରମାର କକ୍ଷପଥରେ ପ୍ରବେଶ କରିଥିଲା। ଏହାପରେ 9, 14 ଏବଂ 16 ଅଗଷ୍ଟରେ ଭିନ୍ନ ଭିନ୍ନ କକ୍ଷ ପରିବର୍ତ୍ତନ କରି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହୋଇଥିଲା। ଅଗଷ୍ଟ 17 ତାରିଖରେ ଚନ୍ଦ୍ରଯାନର ପ୍ରପଲସନ୍ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ଅଲଗା ହୋଇଥିଲା। ଲ୍ୟାଣ୍ଡର ମଡ୍ୟୁଲ୍ ଚନ୍ଦ୍ରପୃଷ୍ଠ ଆଡ଼କୁ ଯାତ୍ରା କରିଥିଲା। ଅଗଷ୍ଟ 18 ତାରିଖରେ ପ୍ରଥମ ଡି ବୁଷ୍ଟିଂ କରାଯାଇଥିଲା। ଏଥିରେ ଚନ୍ଦ୍ରଯାନର ଗତିକୁ କମାଇବାକୁ ପ୍ରକ୍ରିୟା ଆରମ୍ଭ ହେଲା। ଏହାପରେ 19 ଓ 20 ଅଗଷ୍ଟରେ ବିକ୍ରମ ଲ୍ୟାଣ୍ଡର ଭିତରେ ଥିବା ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହୋଇଥିଲା। ଅଗଷ୍ଟ 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ପରେ ପ୍ରଜ୍ଞାନ ରୋଭର ଲ୍ୟାଣ୍ଡର ଭିତରୁ ବାହାରି ଚନ୍ଦ୍ରପୃଷ୍ଠ ପରିକ୍ରମା କରିଥିଲା ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ ଫଟୋ ଉଠାଇଥିଲା। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ସହିତ ସେଗୁଡ଼ିକର ବିଶ୍ଳେଷଣ କରିଥିଲା। ଚନ୍ଦ୍ରଯାନ 3ର ସଫଳତା ଭବିଷ୍ୟତର ମହାକାଶ ଅଭିଯାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ।